ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମ୍ବଲପୁରୀ ଗାୟିକା ରୁକ୍ସନାଙ୍କ ମୃତ୍ୟୁକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଏବେ ରୁକ୍ସନାଙ୍କ ମୃତ୍ୟୁକୁ ନେଇ ରୁକୁସୁନା ଏମିତି ହସି ଦେଇ ପଦେ କିଛି କହିଦେଲେ, ଯାହାକି ଏବେ ସମ୍ପୂର୍ଣ୍ଣ ତଦନ୍ତକୁ ଦୋହଲାଇଦେଲା। ତାହେଲେ ପ୍ରଶ୍ନ ଉଠୁଛି ଯେ ରୁକୁସୁନା ଏମିତି ରୁକ୍ସନାଙ୍କ ମୃତ୍ୟୁକୁ ନେଇ ହସି ଦେଇ କ'ଣ କହିଲେ? ଆସନ୍ତୁ ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସମ୍ବଲପୁରୀ ଗାୟିକା ରୁକ୍ସନାଙ୍କ ରହସ୍ୟମୟ ମୃତ୍ୟୁ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ, ଯାହାକୁ କି ଡକ୍ଟରଙ୍କ କହିବା ଅନୁସାରେ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇଥିଲା, ଯେଉଁଥିପାଇଁ କି ତାଙ୍କର ମୃତ୍ୟୁ ହେଲା। ତେବେ ଏପଟେ ପରିବାର ଲୋକଙ୍କର ଅଲଗା ଅଲଗା ମତକୁ ନେଇ ପୋଲିସର ଏବେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। କିନ୍ତୁ ସମସ୍ତଙ୍କର ସନ୍ଦେହ ଥିଲା ରୁକୁସୁନାଙ୍କ ଉପରେ। ଯେହେତୁ ରୁକୁସୁନା ଜଣେ ଭଲ ସିଙ୍ଗର ଅଟନ୍ତି, ସମ୍ବଲପୁର ଇଣ୍ଡଷ୍ଟ୍ରି ଜଣେ ଆଗଧାଡ଼ିର ସିଙ୍ଗର, ତେଣୁ ସନ୍ଦେହ କରାଯାଏ ଯେ ରୁକ୍ସନାଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଅଛି। କାରଣ ରୁକ୍ସନା ମଧ୍ୟ ଜଣେ ବହୁତ ଭଲ ସିଙ୍ଗର ଥିଲେ। କାରଣ ତାଙ୍କ ସ୍ଥାନକୁ ରୁକ୍ସନା ନେଇଯିବେ, ସେଥିପାଇଁ ଏପରି ରୁକ୍ସନା କରିଛନ୍ତି ବୋଲି ରୁକ୍ସନାଙ୍କ ପରିବାର ଲୋକ ସମସ୍ତେ ସନ୍ଦେହ କରିଛନ୍ତି। କିନ୍ତୁ ଯେତେବେଳେ ଏକ ଷ୍ଟେଜ୍ ଶୋରେ ରୁକୁସୁନାଙ୍କୁ ଏ ସମ୍ପର୍କରେ ପଚରାଗଲା, ସେ ହସିଦେଇ କହିଥିଲେ ଯେ ରୁକ୍ସନା ହେଉଛନ୍ତି ମୋର ଜଣେ ସାନ ଭଉଣୀ, ମୁଁ ତାଙ୍କୁ ସାନ ଭଉଣୀ ଭଳି ଦେଖେ ଆଉ ସିଏ ମଧ୍ୟ ମୋତେ ଭାଇ ବୋଲି ଡାକନ୍ତି। ତେଣୁ ମୁଁ କେବେ ବି ଏପରି କିଛି ବି ତାଙ୍କ ସହ କରିନାହିଁ କିମ୍ବା କରିବା କଥା କେବେ ଚିନ୍ତା ମଧ୍ୟ କରିବେନି। ଯଦି ଆପଣମାନେ କିଛି ବି ଏ ସମ୍ପର୍କରେ ମୋତେ ସନ୍ଦେହ କରୁଛନ୍ତି, ତାହେଲେ ମୁଁ କହୁଛି ଆପଣ ନିଶ୍ଚିତ ରୂପେ ବହୁତ ଭଲ ଭାବରେ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ଏହା ସତ୍ୟତା ହୋଇଥାଏ, ତାହେଲେ ଆପଣଙ୍କୁ ଯାହା ବି ଇଚ୍ଛା ମୋତେ ତାହା ଦଣ୍ଡ ଦେଇପାରନ୍ତି। କାରଣ ମୁଁ ଜାଣିଛି ମୁଁ ଏପରି କିଛି ବି କରିନାହିଁ। କାରଣ ରୁକ୍ସନାଙ୍କୁ ମୋ ସାନ ଭଉଣୀ ପରି ଦେଖେ ଆଉ ତାଙ୍କୁ ମଧ୍ୟ ମୁଁ ବହୁତ ଭଲ ପାଏ। ରୁକ୍ସନା ମଧ୍ୟ ମୋତେ ତାଙ୍କର ବଡ଼ ଭାଇ ଭଳି ବହୁତ ସମ୍ମାନ ଦିଅନ୍ତି। ତେବେ ଏହିପରି କିଛି ଷ୍ଟେଜରେ ହସି ଦେଇ କହିଥିଲେ ଆପଣମାନଙ୍କର ଅତି ପ୍ରିୟ ରୁକୁସୁନା। ତେବେ ଯେଉଁଥିପାଇଁ କି ଏହାପରେ ସମ୍ପୂର୍ଣ୍ଣ ତଦନ୍ତ ଏବେ ଦୋହଲି ଯାଇଛି। ସମସ୍ତଙ୍କର ସନ୍ଦେହ ରୁକ୍ସନାଙ୍କ ଉପରେ ଥିବାବେଳେ ଏବେ ରୁକୁସୁନା ଏପରି କିଛି କହିଲେ, ଯେଉଁଥିପାଇଁ କି ସମସ୍ତେ ଏବେ ସମ୍ପୂର୍ଣ୍ଣ ରୂପେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏବେ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ୟା ପଛରେ କାହାର ଥାଇପାରେ ଅସଲ ହାତ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Thanks to all.